ସାର୍, ଗୋଟେ ମହିଳା ଯେଉଁ ଅଛନ୍ତି, ମହିଳା ମ୍ୟାଡ଼ାମ୍, ମହିଳା କମିଶନର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ବହୁତ ରେସପେକ୍ଟ କରୁଛି। ଆଉ ଯେହେତୁ because ଗୋଟେ ଲେଡ଼ିସ୍ର ଦୁଃଖଟା ତାଙ୍କେ ବୁଝିପାରୁଛନ୍ତି, ଆଉ ଗୋଟେ ତାଙ୍କର କାମ ହେଉଛି କେମିତି ଗୋଟେ ହଜବେଣ୍ଡ ୱାଇଫ୍କୁ ମିଶାଇବାଟା, ଆଉ ଗୋଟେ ଛୋଟ ଛୁଆଟା ଅଛି, ତାର ଯେଉଁ ଛୁଆଟା ଅଛି ତାର ଲାଇଫ୍ କେମିତି ମାନେ ଗଢ଼ି ଉଠିବ, ସେଇ ଉପରେ ଡିସ୍କସନ୍ କଲେ। ଆଉ ନିଶ୍ଚିତ ଆଗାମୀ ଡେଟ୍ରେ ନିଶ୍ଚିତ ନ୍ୟାୟ ମିଳିବ ବୋଲି ଆଶାରେ ଅଛି।
ଦିନେଶଙ୍କ ଓକିଲ କ'ଣ କହିଲେ?
ତାଙ୍କ ଓକିଲ ଯାହା ତାଙ୍କୁ ଯାହା ପକ୍ଷ ଥିଲା ସିଏ ମ୍ୟାଡ଼ାମକୁ କହିଲେ, ବଟ୍ ଯାହା ମୋତେ ଯାହା କହିବାର ଥିଲା ମୁଁ କହିଛି।
ଲାଗୁଛି କ'ଣ ହବ ବୋଲି?
ନିଶ୍ଚିତ ମୋତେ ଲାଗୁଛି କି ଗୋଟେ ସମାଧାନ ହେବ ବୋଲି ଆଗାମୀ ଡେଟ୍ରେ। ଦେଖାଯାଉ, ଯଦି ମ୍ୟାଡ଼ାମ୍ ସେ ସମାଧାନ କରିଦେଲେ ମୁଁ ବହୁତ ମାନେ ଗ୍ରେଟଫୁଲ୍ ଫିଲ୍ କରିବି।
ଆଚ୍ଛା, ତାଙ୍କ ପୁଅ, ଆପଣଙ୍କ ପୁଅକୁ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ?
ଆଜ୍ଞା, ଦେଖାଯାଉ, କାଉନସିଲିଂ ହେଲା ପରେ ହିଁ ଜଣାପଡ଼ିବ। ତ ନେକ୍ସଟ ଡେଟ୍ରେ ସେ ଯଦି ପହଞ୍ଚୁଛନ୍ତି, ଆଲୋଚନା ହେଉଛି, ତ ତାପରେ ହିଁ ମୁଁ କହିପାରିବି କ'ଣ।
ନେକ୍ସଟ ଡେଟ୍ କେବେ କ'ଣ କରିବେ ବୋଲି କହିଛନ୍ତି?
କିଛି କହିନାହାନ୍ତି। ନେକ୍ସଟ ଡେଟ୍ ଆଗାମୀ ଦିନରେ ମୁଁ ଜଣେଇବି।
ଏବେ ତ ସେଇ ମଶା ମାଛି ବଣରେ ବସିଛନ୍ତି, ପୁଣି କ'ଣ ବସିବେ ନା କ'ଣ କରିବେ?
ଆଉ ମୁଁ ତ ସେ ମଶା ରାତି ସେ ଆପଣ ଦେଖୁଥିବେ, ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆଜ୍ଞା, ସେ ବର୍ଷା, ଖରା, ଶୀତ, ଦେନ୍ ମଶା, ୟା କିଛି ଫର୍କ ପଡ଼ୁନି। ଆପଣ ଦେଖୁଥିବେ 72 ଡେଜ୍ ହେଲାଣି, ସେମ୍ ଷ୍ଟ୍ରଗଲ୍ କରିକି ମୁଁ ଅଛି। ଆଉ ନିଶ୍ଚିତ ଗୋଟେ ନ୍ୟାୟ ପାଇବି ବୋଲି, ମୋ ପୁଅକୁ ବାପାର ପରିଚୟଟା ପାଇଁ ହେଲେ ମୁଁ ବସିଛି। ମୁଁ ତ ଆଉ କିଛି ମାଗୁନି, କିନ୍ତୁ ବାପାର ପରିଚୟଟା ମିଳିଗଲେ ବାସ୍, ମୁଁ ସେଥିରେ ଖୁସି।
ଦିନେଶଙ୍କ ବାପା କହୁଥିଲେ ତ ଦିନେଶକୁ ଜାଣିନାହାନ୍ତି, ଏବେ କ'ଣ କହିବେ?
ଆଜ୍ଞା, ଏତେ ଆଉ ମୁଁ କ'ଣ କହିବି? ସିଏ ତ ଜାଣିନାହାନ୍ତି ହେଲେ ସେ DNA test କରିବା କଥା। ସାର୍, ଗୋଟେ ମହିଳା ଯେଉଁ ଅଛନ୍ତି, ମହିଳା ମ୍ୟାଡ଼ାମ୍, ମହିଳା କମିଶନର ମ୍ୟାଡ଼ାମ୍ ଅଛନ୍ତି, ମୁଁ ତାଙ୍କୁ ବହୁତ ରେସପେକ୍ଟ କରୁଛି। ଆଉ ଯେହେତୁ because ଗୋଟେ ଲେଡ଼ିସ୍ର ଦୁଃଖଟା ତାଙ୍କେ ବୁଝିପାରୁଛନ୍ତି, ଆଉ ଗୋଟେ ତାଙ୍କର କାମ ହେଉଛି କେମିତି ଗୋଟେ ହଜବେଣ୍ଡ ୱାଇଫ୍କୁ ମିଶାଇବାଟା, ଆଉ ଗୋଟେ ଛୋଟ ଛୁଆଟା ଅଛି, ତାର ଯେଉଁ ଛୁଆଟା ଅଛି ତାର ଲାଇଫ୍ କେମିତି ମାନେ ଗଢ଼ି ଉଠିବ, ସେଇ ଉପରେ ଡିସ୍କସନ୍ କଲେ। ଆଉ ନିଶ୍ଚିତ ଆଗାମୀ ଡେଟ୍ରେ ନିଶ୍ଚିତ ନ୍ୟାୟ ମିଳିବ ବୋଲି ଆଶାରେ ଅଛି।
ଦିନେଶଙ୍କ ଓକିଲ କ'ଣ କହିଲେ?
ତାଙ୍କ ଓକିଲ ଯାହା ତାଙ୍କୁ ଯାହା ପକ୍ଷ ଥିଲା ସିଏ ମ୍ୟାଡ଼ାମକୁ କହିଲେ, ବଟ୍ ଯାହା ମୋତେ ଯାହା କହିବାର ଥିଲା ମୁଁ କହିଛି।
ଲାଗୁଛି କ'ଣ ହବ ବୋଲି?
ନିଶ୍ଚିତ ମୋତେ ଲାଗୁଛି କି ଗୋଟେ ସମାଧାନ ହେବ ବୋଲି ଆଗାମୀ ଡେଟ୍ରେ। ଦେଖାଯାଉ, ଯଦି ମ୍ୟାଡ଼ାମ୍ ସେ ସମାଧାନ କରିଦେଲେ ମୁଁ ବହୁତ ମାନେ ଗ୍ରେଟଫୁଲ୍ ଫିଲ୍ କରିବି।
ଆଚ୍ଛା, ତାଙ୍କ ପୁଅ, ଆପଣଙ୍କ ପୁଅକୁ ଆପଣଙ୍କୁ ଆକ୍ସେପ୍ଟ କରିବେ ବୋଲି ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ?
ଆଜ୍ଞା, ଦେଖାଯାଉ, କାଉନସିଲିଂ ହେଲା ପରେ ହିଁ ଜଣାପଡ଼ିବ। ତ ନେକ୍ସଟ ଡେଟ୍ରେ ସେ ଯଦି ପହଞ୍ଚୁଛନ୍ତି, ଆଲୋଚନା ହେଉଛି, ତ ତାପରେ ହିଁ ମୁଁ କହିପାରିବି କ'ଣ।
ନେକ୍ସଟ ଡେଟ୍ କେବେ କ'ଣ କରିବେ ବୋଲି କହିଛନ୍ତି?
କିଛି କହିନାହାନ୍ତି। ନେକ୍ସଟ ଡେଟ୍ ଆଗାମୀ ଦିନରେ ମୁଁ ଜଣେଇବି।
ଏବେ ତ ସେଇ ମଶା ମାଛି ବଣରେ ବସିଛନ୍ତି, ପୁଣି କ'ଣ ବସିବେ ନା କ'ଣ କରିବେ?
ଆଉ ମୁଁ ତ ସେ ମଶା ରାତି ସେ ଆପଣ ଦେଖୁଥିବେ, ଯେତେ ପର୍ଯ୍ୟନ୍ତ ନ୍ୟାୟ ମିଳିନି ଆଜ୍ଞା, ସେ ବର୍ଷା, ଖରା, ଶୀତ, ଦେନ୍ ମଶା, ୟା କିଛି ଫର୍କ ପଡ଼ୁନି। ଆପଣ ଦେଖୁଥିବେ 72 ଡେଜ୍ ହେଲାଣି, ସେମ୍ ଷ୍ଟ୍ରଗଲ୍ କରିକି ମୁଁ ଅଛି। ଆଉ ନିଶ୍ଚିତ ଗୋଟେ ନ୍ୟାୟ ପାଇବି ବୋଲି, ମୋ ପୁଅକୁ ବାପାର ପରିଚୟଟା ପାଇଁ ହେଲେ ମୁଁ ବସିଛି। ମୁଁ ତ ଆଉ କିଛି ମାଗୁନି, କିନ୍ତୁ ବାପାର ପରିଚୟଟା ମିଳିଗଲେ ବାସ୍, ମୁଁ ସେଥିରେ ଖୁସି।
ଦିନେଶଙ୍କ ବାପା କହୁଥିଲେ ତ ଦିନେଶକୁ ଜାଣିନାହାନ୍ତି, ଏବେ କ'ଣ କହିବେ?
ଆଜ୍ଞା, ଏତେ ଆଉ ମୁଁ କ'ଣ କହିବି? ସିଏ ତ ଜାଣିନାହାନ୍ତି ହେଲେ ସେ DNA test କରିବା କଥା।